ନିର୍ବାଚନ ସରିଗଲା, କିନ୍ତୁ ଥମୁନି ରାଜନୈତିକ ଚର୍ଚ୍ଚା। ବିଜେଡିରେ ହେଲାଣି କମ୍ପନ। ଭାଳେଣି ପଡ଼ିଲାଣି ମମତା, ସୁଜିତ ପରେ ଆଉ କିଏ? ଦଳ କିଏ ଚଲେଇବ? କେମିତି ଚାଲିବ? ରହିବ ନା ଖଣ୍ଡ ବିଖଣ୍ଡିତ ହୋଇଯିବ? ନିର୍ବାଚନ ହାରିବାକୁ ଦେଢ଼ ମାସ ହେଇଛି। ଦଳରୁ ଦୁଇଟି ରାଜ୍ୟସଭା ସାଂସଦ ଇସ୍ତଫା ଦେଇ ବିଜେପିକୁ ପଳେଇଲେ। ସେ ନେଇ ଓଡ଼ିଶା ରାଜନୀତି ମହଲରେ ଚର୍ଚ୍ଚାର କାରଣ ପାଲଟିଥିଲା। କିନ୍ତୁ ଦଳର ମୁଖିଆ ସେ ନେଇ ମୁହଁ ଖୋଲି ନଥିଲେ। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଆଉ ବେଶୀ ଦିନ ପର୍ଯ୍ୟନ୍ତ ଦଳ ରହିବ ନାହିଁ, ଭାଙ୍ଗିଯିବ ଏବଂ ଆହୁରି ଆଗକୁ ଅନେକ ନେତା ବିଜେଡି ଛାଡ଼ି ବିଜେପିକୁ ଆସିବେ। ଦଳର ଭବିଷ୍ୟତକୁ ନେଇ ଅନିଶ୍ଚିତତା ପଶିଗଲାଣି ନେତା ଓ କର୍ମୀଙ୍କ ଭିତରେ। ଆଗକୁ ଦଳ ରହିବ କି ନାହିଁ? ବିଜେଡି ଦୁର୍ଗ ରହିବ ନା ଟଳି ପଡ଼ିବ? ଦଳ ଆଗକୁ ବଞ୍ଚିବ ନା ଭାଙ୍ଗିଯିବ? ଏବେ ଗୋଟିଏ ଚର୍ଚ୍ଚା, ସୁଜିତ, ମମତା ପରେ ଆଉ କିଏ? ବିଜେପିର ଦାବି, ବେଶୀ ଦିନ ପଞ୍ଜୁରୀରେ ରଖିପାରିବେନି, ଆଗକୁ ଆହୁରି ନେତା ଆସିବେ। ସୁଜିତକୁ ନେଇ ଦଳ ପାଖରେ କୌଣସି ଆଗୁଆ ଖବର ନଥିଲା, କିନ୍ତୁ ତାଙ୍କ ହାବଭାବ ବଦଳିବା ଦେଖି ଦଳ ସନ୍ଦେହ କରିବା ଆରମ୍ଭ କରିଥିଲା। ଏଣୁ ବିଜେଡିର ଭବିଷ୍ୟତକୁ ନେଇ ସାଧାରଣରେ ବିଭିନ୍ନ ଚର୍ଚ୍ଚା। ଦଳ ଆଗକୁ ରହିବ ନା ଖଣ୍ଡ ବିଖଣ୍ଡିତ ହୋଇଯିବ? ଦୁଇଟି ସାଂସଦ ଗଲା ପରେ ଦଳର ମୁଖିଆ ପାଟି ଖୋଲୁନାହାନ୍ତି। ଯେଉଁମାନେ ନିର୍ବାଚନ ମ୍ୟାନେଜ କରୁଥିଲେ, ସେମାନେ ଏବେ ସାମ୍ନାକୁ ଆସୁନାହାନ୍ତି। ଏ ପ୍ରକାରର ନୀରବତା ଦେଖାଯାଉଛି ବୋଲି ସାଧାରଣରେ ଚର୍ଚ୍ଚା। କିନ୍ତୁ ଆଜି ସେ ନେଇ ବିଜେଡିର ଆଉ ଜଣେ ଆଗଧାଡ଼ିର ନେତ୍ରୀ ତଥା ରାଜ୍ୟସଭା ସାଂସଦ କହିଛନ୍ତି, ହଜାର ଆସିବେ, ହଜାର ଯିବେ, କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ହାତ ହଲେଇବେ, ସବୁ ହଜିଯିବେ। କାରଣ ବିଜୁ ଜନତା ଦଳ ହେଉଛି ଲୋକମାନଙ୍କ ଦଳ। ଯେତେବେଳେ ବିଜେଡି ସରକାରରେ ଥିଲା, ସେତେବେଳେ ଓଡ଼ିଶାର ସମସ୍ତେ ଆମ ପରିବାର ଥିଲେ, ତାଙ୍କ ପାଇଁ କାମ କରୁଥିଲୁ। ଏବେ ବି ମଧ୍ୟ ବିରୋଧୀ ଦଳରେ ରହିକି ଠିକ୍ ସେହିଭଳି ଭାବରେ କାମ କରୁଛୁ। ସ୍ଥିର ପାଣିରେ ଟେକାଟେ ପକେଇଲେ ତରଙ୍ଗ ସୃଷ୍ଟି କରିଲେ କ'ଣ ହେବ? ବିଜେପି ନିଜେ ଖୁଲାସା କରନ୍ତୁ, ଦଳରୁ କିଏ ଯିବ, କିଏ ରହିବ। ତାଙ୍କର ସରକାର ହେଉଛି ଆଶାବାଡ଼ିର ସରକାର। ଦୁଇଟି ଆଶାବାଡ଼ିରେ ସରକାର ଛିଡ଼ା ହୋଇଛି। ନିଜ ଦଳକୁ ନିଜେ ସମ୍ଭାଳନ୍ତୁ।
ଦଳ ବିଜୁ ଜନତା ଦଳ ହେଉଛି ଲୋକଙ୍କ ପାଇଁ। ଆମେ ଯେତେବେଳେ ସରକାରରେ ଥିଲୁ, 4.5 କୋଟି ଓଡ଼ିଆ ଲୋକଙ୍କୁ ପରିବାର କହିକି ଯେତେବେଳେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ସେଇଭଳି ପରିବାର ଭଳି କାମ କରୁଥିଲେ। ଆଜି ବିରୋଧୀ ଦଳରେ ଅଛି, ସେମାନେ ଆଜି ବି ମଧ୍ୟ ଆମର ପରିବାର, ଆମେ ସେଇଭଳି ମଧ୍ୟ କାମ କରୁଛୁ। ଆଉ ଆପଣ ଯେଉଁ କଥା କହୁଛନ୍ତି ଯେ ସ୍ଥିର ପାଣିରେ ଟେକାଟେ ପକାଇ ଦେଇକି ତରଙ୍ଗ ସୃଷ୍ଟି କରିବାରେ, ମିଛ କହିବାରେ ମାହିର ଯେଉଁ ଦଳ, ସିଏ କହୁନାହାନ୍ତି, ଖୁଲାସା କରୁନାହାନ୍ତି, ଆମେ କାହିଁ କହିବୁ କ'ଣ? ସିଏ ଖୁଲାସା କରନ୍ତୁ, କିଏ ଯାଉଛି, କିଏ ଯିବ। ଆଜ୍ଞା, ଯେଉଁ ସାଉଁଟିଲା କାଣ୍ଡ ଯୁଦ୍ଧକୁ ପାଏନି। ଇଏ କେଉଁଠି ଯଦି ଦୁଇ ଜଣକୁ ନେଲେଣି, ସେପଟରେ ମାଡ଼ ମାରିକି ମାନେ ପାଞ୍ଚଟା କେଉଁଠି କଂଗ୍ରେସକୁ ପଳେଇଲେଣି। ନିଜ ଦଳକୁ ନିଜେ ଦେଖନ୍ତୁ। ଆଶାବାଡ଼ିର ସରକାର, ଆଶାବାଡ଼ିରେ ଦୁଇଟି ଆଶାବାଡ଼ିରେ ଠିଆ ହେଇଛି। 400 ପାର କହୁଥିଲେ, ରସୁଣ ଦର ଆଜି କିଲୋ 400 ପାର ହେଇଗଲା, ଆଉ 240 ଭିତରେ ରହିଗଲେ। ଆମେ ଆଉ କ'ଣ କହିବୁ? ମାନେ ଗୋଦରିଲ ନିଜ ଗୋଡ଼କୁ ଅନା, ସେ ଆଗେ ନିଜ ଗୋଡ଼କୁ ଅନା ତ ନିଜ ଘର ସମାନ ତ।
ତେବେ ଦେଖିବାକୁ ବାକି ରହିଲା, ବିଜେପି ଯେଉଁ ଦାବି କରୁଛି, ବିଜେଡିର ଆହୁରି ଅନେକ ନେତା ଆମ ସହିତ ଯୋଗାଯୋଗରେ ଅଛନ୍ତି, ଆହୁରି ଦଳ ଛାଡ଼ିକି ଆସିବେ ଏବଂ ଅନ୍ୟପଟେ ବିଜେଡି ନିଜର ପ୍ରସ୍ତୁତି କରିଲାଣି। ଆସନ୍ତା ନଭେମ୍ବର ମାସଠାରୁ ଦଳର ସଭାପତି ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବୁଲିବା ଆରମ୍ଭ କରିବେ ଏବଂ ଯେବେଠୁ ନବୀନ ବୁଲିବା ଆରମ୍ଭ କରିବେ, ସେବେଠୁ ବିଜେପି ଯେଉଁ ବିଭିନ୍ନ ପ୍ରକାରର ଦାବି କରୁଛି, ସେ ସବୁର ଫସର ଫାଟିଯିବ। ବିଜେଡି ଆଗକୁ ଆହୁରି ସଂଗଠିତ ହେବ ନା ଖଣ୍ଡ ବିଖଣ୍ଡିତ ହୋଇଯିବ? Bureau report, ASPN news.